ପୁଣି ରାଜ୍ୟ ବିଜେପି ମଙ୍ଗ ଧରିଲେ ମନମୋହନ ସାମଲ। ଲଗାତାର ଦ୍ୱିତୀୟ ଥର ବିଜେପି ମୁଖିଆ ନିର୍ବାଚିତ ଘୋଷଣା କଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ। ରାଜ୍ୟ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବ। 6 ଦଫା ଦାବି ନେଇ ସାରା ରାଜ୍ୟରେ ବସ୍ ଟ୍ରକ୍ ଷ୍ଟିଅରିଂ ଛାଡ଼। ଧର୍ମଘଟକୁ ଘରୋଇ ବସ୍ ଟ୍ରକ୍ ମାଲିକ ସଂଘର ସମର୍ଥନ। ସବୁଠି ଯାତ୍ରୀ ହନ୍ତସନ୍ତ। ସଂଘ ସହ ଆଲୋଚନା କରାଯିବ କହିଲେ ପରିବହନ ମନ୍ତ୍ରୀ। ମୁଣ୍ଡଳିରେ ବଢୁଛି ଜଳସ୍ତର, ପ୍ରବାହିତ ହେଉଛି 1,04,000 କ୍ୟୁସେକ୍ ପାଣି। ବାଙ୍କିର ଅନେକ ଅଞ୍ଚଳ ବନ୍ୟା ପ୍ରଭାବିତ ଆଶଙ୍କା। ହୀରାକୁଦର 20 ଗେଟ୍ ଖୋଲା। ରାଜ୍ୟର 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଅଳଙ୍କାର ଦୋକାନ ସଟର ଭାଙ୍ଗି ଚୋରି। ସୁନା ଭାବି ନେଇଗଲେ 1 ଗ୍ରାମ ଗୋଲ୍ଡ। କେନ୍ଦୁଝର କେନ୍ଦେଇପଶି ବଜାରରେ ଥିବା କବିତା ଜୁଏଲାରୀରୁ ଲୁଟ୍। ସିସିଟିଭିରେ କଏଦ ହୋଇଛି ଚୋରି ଦୃଶ୍ୟ। ଗୋପାଳ ଖେମକା ହତ୍ୟା ମାମଲାରେ ପାଟନାର ଅପରାଧୀଙ୍କ ଏନକାଉଣ୍ଟର। ସୁଟରକୁ ବନ୍ଧୁକ ଯୋଗାଇବା ଅଭିଯୋଗ। ପଚରାଉଚରା ପାଇଁ ଯାଉଥିବା ପୋଲିସ ଉପରେ ଫାୟାରିଂ କରିଥିଲା ସନ୍ଦିଗ୍ଧ। ମଝି ଘରିଆଣୀ ମନ୍ଦିରର 9ଟି ହୁଣ୍ଡିରୁ ବାହାରିଲା 1 କୋଟିରୁ ଅଧିକ ଟଙ୍କା। 38 ଗ୍ରାମ ସୁନା, 2 କେଜିରୁ ଅଧିକ ରୂପା ସହିତ ମିଳିଛି 12ଟି ବିଦେଶୀ ମୁଦ୍ରା। ଦୀର୍ଘ 8 ଘଣ୍ଟା ଧରି ଚାଲିଥିଲା ଗଣନା। ଆଜି ନୀଳାଦ୍ରି ବିଜେ, ରତ୍ନବେଦୀକୁ ଫେରିବେ ଦାରୁବ୍ରହ୍ମ। ଅପରାହ୍ନ 4ଟାରେ ପହଣ୍ଡି, ରସଗୋଲା ଦେଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ମହାପ୍ରଭୁ ଜଗନ୍ନାଥ। ରାଜ୍ୟରେ ପାଳିତ ହେଉଛି ରସଗୋଲା ଦିବସ।